ନାଇଁ, ସୁନା ପିନ୍ଧୁଛୁ ସତ, କିନ୍ତୁ ଆମର ଉଦ୍ଦେଶ୍ୟଟା ହେଉଛି ଆମେ ସୁନା ପିନ୍ଧୁଛୁ ଯଦି ଆଚାନକ ଗୋଟେ କେଉଁଠି ପ୍ରୋଗ୍ରାମ୍ ହେଲା କି ଭଲ ମନ୍ଦ ହେଲା, ଆମେ ପିନ୍ଧୁଛୁ। କିନ୍ତୁ ନର୍ମାଲି ଆପଣ ଦେଖିବେ ଆମେ ନର୍ମାଲ, ଆମ ଲାଇଫଟା ନର୍ମାଲ।
ବାସ୍ ନର୍ମାଲ। ଆପଣ ଯେମିତି କହିଲେ ଯେ ଆପଣ ଭାଇ ଭାଉଜଙ୍କ ପାଇଁ ଜହ୍ନ ନେଇ ଆସିବେ, ସେଇଟା ତ କେବେ କେହି କରିପାରିବେନି। ସେ ବାସ୍ ମୋତେ ବହୁତ ଭଲରେ ରଖିଛନ୍ତି, ଖୁସିରେ ରଖିଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବହୁତ।
ନାଇଁ, ମୋର ତ ସେମିତି କିଛି ନାହିଁ। ପ୍ରଡକ୍ସନ୍ ହାଉସ୍ର ମୋର ବି ଇଚ୍ଛା ବି ନାହିଁ। ତା ପାଇଁ ମୁଁ, ମୋ ପାଇଁ ସିଏ, ତା ଇଚ୍ଛାରେ, ଭାଉଜଙ୍କ ଇଚ୍ଛାରେ ପ୍ରଡକ୍ସନ୍ ହାଉସ୍ଟା ଖୋଲା ହେଲା।
ସ୍ତ୍ରୀ ଭିତରେ ଝଗଡ଼ା ମାନେ ଯେ ମାନେ ସିଏ ମୋ କଥାରେ ଯେତେବେଳେ ଏଠି ଆସି ମୋତେ ପହଞ୍ଚେଇ ଦେଇଛନ୍ତି, ତା ଭିତରେ ଆପଣ ଜାଣିପାରୁଥିବେ ଆମ ଭିତରେ କେତେ ଭଲ ପାଇବା। ଝଗଡ଼ା ହୁଏ, କାହିଁକିନା ମୁଁ ଝଗଡ଼ା କରେ, ସିଏ ଝଗଡ଼ା କରନ୍ତିନି, ମୁଁ ଝଗଡ଼ା କରେ। ଭଲ ପାଇବା ତ ବହୁତ ଅଛି ତ।
ଲାଇଫରେ ତାଙ୍କ ଅବଦାନ ଆଗକୁ ଯିବି। ମୁଁ ଏତେ ବଡ଼ ଲୋକ ନୁହଁ। ଆମେ ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ଖୁସି ବାସି। ଆମର ସବୁବେଳେ ଆମର ଗୋଟେ ଛୋଟ ସଂସ୍ଥା, ସେମିତି ଆମେ ଖୁସି ବାସିରେ ଆମ ଲାଇଫଟା ବାଣ୍ଟୁଛୁ। ଆଉ ଆମେ ଟିକେ ମ୍ୟୁଜିକ୍ ଭିଡ଼ିଓ ମାନେ ଇନଷ୍ଟା ଭିଡ଼ିଓ କରିବାକୁ ଭଲ ପାଉ। ଟିକେ ଖୁସି ବାସିରେ ଘରେ ଯେତେବେଳେ ଥିବୁ, ଆମକୁ ଟିକେ ଫ୍ରି ଟାଇମ୍ ମିଳେ, ଆମେ ଟିକେ ସ୍ୱାମୀ ସ୍ତ୍ରୀ ଇନଷ୍ଟା କରିଦେଉ। ମୁଁ ଟିକେ କମ୍ କରେ, ସିଏ ମୋତେ
ନା, ସିଏ କରିବାକୁ ଭଲ ପାଆନ୍ତିନି, ମୁଁ ତାଙ୍କୁ ଟାଣିକି ଆଣିଛି। ସିଏ ଜମା ରାଜି ନୁହେଁ, ମୋତେ ବହୁତ ଥର ବିଗିଡ଼ିଛନ୍ତି। ତାପରେ ଏବେ ମାନେ ସମସ୍ତଙ୍କ ଭଲ ପାଇବା ଦେଖି ତାଙ୍କର ବି ଭଲ ପାଇବା ଇଚ୍ଛା ଅଛି, ନାଇଁ ଆମେ କରିବା, ଆଗକୁ ଯିବା, ଠିକ୍ ଅଛି, ତୁ ଚାହୁଁଛୁ ତୋ ପାଇଁ କରିବି।
ଆଚ୍ଛା, ଆମେ ପ୍ରାୟ ଟାଇମ୍ ଦେଖୁ ଆପଣ ତାଙ୍କୁ ସବୁବେଳେ ଖୁଆଉଥିବେ।
ହଁ, ଏଇଟା ସତ କଥା।
ନାଇଁ ନାଇଁ, ମୁଁ ବି ତାଙ୍କୁ କହିଦିଏ, ସିଏ ବି ମୋତେ କହିଦିଅନ୍ତି। ଆମର ଭିତରେ ଯାହା ବାହାରେ ସେଇଆ। ନମସ୍କାର, ମୁଁ ରିଙ୍କୁ ପ୍ରଧାନ। ଆମର ଗୋଟେ ପ୍ରିୟା ମ୍ୟୁଜିକ୍ ଲଞ୍ଚ ହେଇଛି, ଘରଣୀ ତୁ ମୋ ଘରଣୀ ଉପରେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହିଁଛୁ ଯେ ମାନେ ଘରର ଝିଅର ମାନେ ଘରେ ବୋହୂମାନେ କେମିତି ସବୁ କରନ୍ତି, ମାନେ ଘରେ ଘର କରଣା, ତାପରେ ପୂଜା ପର୍ବ, ଶାଶୁ ଶ୍ୱଶୁରଙ୍କ ସେବା, ସେଇ ଥିଙ୍କିଙ୍ଗ ଉପରେ ଆମେ ଘରଣୀ ତୁ ମୋ ଘରଣୀ ସ୍ୱାମୀ ସ୍ତ୍ରୀ କଥା ହେଇକି ଏ ଗୋଟେ ନୂଆ ବାର୍ତ୍ତା ସମାଜକୁ ଦେବାକୁ ଚାହିଁଛୁ। ତୁ ମୋ ଘରଣୀ ମାନେ ସମାଜକୁ ଏଇ ଜିନିଷ ବାର୍ତ୍ତା ଦେବାକୁ ଚାହିଁଛୁ ଯେ ଆଉ ତୁ ମୋ ଘରଣୀ କେମିତି ମାନେ ଲୋକମାନେ ଏଇଟା ବୁଝିପାରିବେ, ମାନେ ତୁ ମୋ ଘରଣୀଟା କେମିତି ହେଇଛି, ଲୋକଙ୍କୁ ଏଇଟା ବାର୍ତ୍ତା ମାନେ ଭଲ ସଂସ୍କାର ଶିଖେଇଛୁ ଲୋକମାନଙ୍କୁ, ଏତିକି କହିବି। ଆଉ ନାଇଁ, ମୋର ତ ସେମିତି କିଛି ନାହିଁ। ପ୍ରଡକ୍ସନ୍ ହାଉସ୍ର ମୋର ବି ଇଚ୍ଛା ବି ନାହିଁ। ତା ପାଇଁ ମୁଁ, ମୋ ପାଇଁ ସିଏ, ତା ଇଚ୍ଛାରେ, ଭାଉଜଙ୍କ ଇଚ୍ଛାରେ ପ୍ରଡକ୍ସନ୍ ହାଉସ୍ଟା ଖୋଲା ହେଲା। ସବୁ କିଛି କରିପାରିବି। ହଁ, ନାଇଁ, ଏତେ ବଡ଼ ଜିନିଷ ଦେଇପାରିବିନି, କିନ୍ତୁ ସବୁ କରିପାରିବି। ପ୍ରଡକ୍ସନ୍ ହାଉସ୍ ଖୋଲିବାର କିଛି ଆମ ଭିତରେ ସେଟା କଥା ଅଛି, କଥାଟା ତ ସେ ରିଜିନ୍ ଗୋଟେ ଅଛି, ଆଉ ଏଇଟା ତ କହିହେବନି।
ବହୁତ ବଡ଼ ରିଜିନ୍।
କିନ୍ତୁ ମାନେ ଲୋକଙ୍କୁ ଭଲ ବାର୍ତ୍ତା, ଏଇ ଯେ ପ୍ରଡକ୍ସନଟା ଖୋଲିକି ଲୋକଙ୍କୁ ଆମେ ଭଲ ବାର୍ତ୍ତା ଜଣେଇଛୁ ଯେ ମାନେ ଘରେ କେମିତି ସବୁ ଜିନିଷ କରିହୁଏ, ଘରେ କେମିତି ସେବା କରିହୁଏ, ଘରେ କେମିତି ପୂଜା କରିହୁଏ ଲୋକଙ୍କୁ, ମାନେ ଏଇଟା ସମାଜକୁ ଆମେ ଗୋଟେ ଭଲ ଉପଦେଶ ମାନେ ଜଣେଇବାକୁ ଚାହୁଁଛୁ। ଆଉ ଆଇଡ଼ିଆ ତ ମୋ ୱାଇଫ୍ର।
ନମସ୍କାର, ମୁଁ ପ୍ରିୟା ପ୍ରଧାନ। କ'ଣ ଆଉ କହିବି, ଆପଣ ଯେଉଁ କହିଲେ ଯେ କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ମାନେ ଯେ ମାନେ ସିଏ ମୋ କଥାରେ ଯେତେବେଳେ ଏଠି ଆସି ମୋତେ ପହଞ୍ଚେଇ ଦେଇଛନ୍ତି, ତା ଭିତରେ ଆପଣ ଜାଣିପାରୁଥିବେ ଆମ ଭିତରେ କେତେ ଭଲ ପାଇବା। ଝଗଡ଼ା ହୁଏ, କାହିଁକିନା ମୁଁ ଝଗଡ଼ା କରେ, ସିଏ ଝଗଡ଼ା କରନ୍ତିନି, ମୁଁ ଝଗଡ଼ା କରେ। ଭଲ ପାଇବା ତ ବହୁତ ଅଛି। ତ ଆପଣ ଯେମିତି କହିଲେ ଯେ ଆପଣ ଭାଇ ଭାଉଜଙ୍କ ପାଇଁ ଜହ୍ନ ନେଇ ଆସିବେ, ସେଇଟା ତ କେବେ କେହି କରିପାରିବେନି। ସେ ବାସ୍ ମୋତେ ବହୁତ ଭଲରେ ରଖିଛନ୍ତି, ଖୁସିରେ ରଖିଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବହୁତ ବହୁତ। ଆଉ ରହିଲା ଆପଣମାନଙ୍କର ସବୁ ଭଲ ପାଇବା ରହିଲେ ଆମେ ଦୁଇ ଜଣ ବହୁତ ଆଗକୁ ଯିବୁ, ବହୁତ ଇଚ୍ଛା ଅଛି। ଆଉ କିଛି କହିବିନି।
ପ୍ରାୟତଃ ଲେଡିଜ ମାନେ ଆଡମିଟ୍ କରନ୍ତିନି ଝଗଡ଼ାଟା, କିନ୍ତୁ ଆପଣ ଡାଇରେକ୍ଟ ଆଡମିଟ୍ କରିଦେଲେ ଯେ ମୁଁ ଝଗଡ଼ା
ନାଇଁ, ମୁଁ ଝଗଡ଼ା କରେ, ଏଇଟା ସତ କଥା। ମୁଁ ଝଗଡ଼ା କରେ, ସିଏ ଝଗଡ଼ା କରନ୍ତିନି। ଯେତେବେଳେ ମୁଁ ଝଗଡ଼ା କରେ, ସିଏ ଓଲଟା କୁହନ୍ତି, ବିରକ୍ତ ହେଇଯାଆନ୍ତି, ସବୁବେଳେ ତୁ ଚାବୁରୁ ଚାବୁରୁ ହଉଛୁ, ଏମିତି କୁହନ୍ତି। ଯେତେବେଳେ କୁଆଡ଼େ ଗୋଟେ ବାହାରକୁ ଯିବାର ଥିବ, ଯା ହଉ 5 ଦିନ ତୋଠୁ ମୁକ୍ତି, ତୋଠୁ ଶାନ୍ତି, ଏମିତି କହିବେ। ନାଇଁ, ସେମିତି ନାଇଁ, ଆମେ ଟିକେ କାହିଁକିନା ଆମେ ଯେଉଁ ଟାଇପ୍ର, ଆମ ପିଲାମାନେ ଟିକେ ସେଇ ଟାଇପ୍ର। ମାନେ ମୋ ଝିଅ ପୁରା ମୋ କାର୍ବନ କପି, ସେଥିଲାଗି ମାନେ ସମସ୍ତେ ତାକୁ ବି ଭଲ ପାଇବା ଦେଲେ ଇନଷ୍ଟାରେ। ତ ମୁଁ କହିଲି ନାଇଁ, ଆମେ ଝିଅକୁ ନେଇକି ଆଗକୁ ଯିବା। ତ ନେକ୍ସଟ ଟାଇମ୍ ଦେଖିବା, ସେଇଟା ଆପଣମାନଙ୍କର ଯଦି ଭଲ ପାଇବା ରହିବ ତାହେଲେ ଆମେ ଦୁଇ ଜଣ ଆଗକୁ ଯିବୁ, ନହେଲେ ଏମିତି ଛୋଟ ପିଲାଙ୍କୁ ନେଇକିନା ଏମିତି ସମସ୍ତଙ୍କୁ ନେଇକି କରିବୁ, ଆଗକୁ ଯିବୁ ଆଉ।
ନାଇଁ, ସୁନା ପିନ୍ଧୁଛୁ ସତ, କିନ୍ତୁ ଆମର ଉଦ୍ଦେଶ୍ୟଟା ହେଉଛି ଆମେ ସୁନା ପିନ୍ଧୁଛୁ ଯଦି ଆଚାନକ ଗୋଟେ କେଉଁଠି ପ୍ରୋଗ୍ରାମ୍ ହେଲା କି ଭଲ ମନ୍ଦ ହେଲା, ଆମେ ପିନ୍ଧୁଛୁ। କିନ୍ତୁ ନର୍ମାଲି ଆପଣ ଦେଖିବେ ଆମେ ନର୍ମାଲ, ଆମ ଲାଇଫଟା ନର୍ମାଲ।
ବାସ୍ ନର୍ମାଲ।
ସୁନାଟା କିଣିଛୁ, ପିନ୍ଧୁଛୁ, ଗୋଟେ ଭଲ ଲାଗେ ଆମକୁ, ଖୁସି ଲାଗେ ପିନ୍ଧିବା ପାଇଁ। କିନ୍ତୁ ଆଜି ପରେ ଆପଣ ଦେଖିବେ, କାଲି ସକାଳକୁ ଦେଖିବେ ଆମେ ନର୍ମାଲ। ଆମେ ଯେମିତି ସାଧାରଣ ମଣିଷ ବଞ୍ଚୁଛନ୍ତି, ଆମେ ସେମିତି ବଞ୍ଚିବାକୁ ଚାହୁଁଛୁ। ଆଜିକାର ଅବଦାନ ହେଉଛି ମୋ ଜେଜେବାପାଙ୍କର, ମୁସି ପ୍ରଧାନ ଯିଏ ମୋ ଜେଜେ ଅଛନ୍ତି, ତାଙ୍କ ଅବଦାନରେ ମୁଁ ଆଜି ମୁଁ କିଛି ନୁହଁ, ମାନେ ତାଙ୍କ ପାଇଁ ମୁଁ ସବୁ କିଛି, କିନ୍ତୁ ତାଙ୍କ ଅବଦାନରେ ମୁଁ ବଞ୍ଚିଛି ଲାଇଫରେ, ତାଙ୍କ ଅବଦାନରେ ଆଗକୁ ଯିବି। ମୁଁ ଏତେ ବଡ଼ ଲୋକ ନୁହଁ। ଆମେ ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ଖୁସି ବାସି। ଆମର ସବୁବେଳେ ଆମର ଗୋଟେ ଛୋଟ ସଂସ୍ଥା, ସେମିତି ଆମେ ଖୁସି ବାସିରେ ଆମ ଲାଇଫଟା ବାଣ୍ଟୁଛୁ। ଆଉ
ଆଲବମରୁ ଷ୍ଟାର୍ଟ ହେଲା, ଆଗକୁ ଫିଲ୍ମ କରିବାର କିଛି ପ୍ଲାନିଂ ଅଛି?
ସେମିତି ତ ସେଇଟା ଆଶା ରଖିଛୁ, ସମୟ କହିବ।
ଆଶା ରଖିଛୁ, ସେଇଟା ଦେଖାଯିବ ଆଗକୁ। ଆଉ
ଆଚ୍ଛା, ଯଦି ଫିଲ୍ମ କରିବେ, ସେ ଫିଲ୍ମରେ ଉଭୟ ଭାଇ ଭାଉଜଙ୍କୁ ଆମେ ଦେଖିବାକୁ ପାଇବୁ?
ନାଇଁ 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 ନାଇଁ,
ଆମକୁ ପାଇବେନି, ଆମେ କରିବୁ, କିନ୍ତୁ ଆମକୁ କେବେ ଚୋର ଖୁସି
ଏଇଟା ହଉଛି ଆମର ଗୋଟେ ଖୁସି, ବାସ୍, ଆଉ କିଛି ନାହିଁ। ଆମେ ଦି ଜଣ ଗୋଟେ ଖୁସି। ନାଇଁ, ଆମର ଫାଷ୍ଟ ଥିଲା ନା ଭିଡିଓଟା, ଆଜି ଆମର ଫାଷ୍ଟ ଥିଲା, ସେଥିପାଇଁ ଆଉ।
ଆଚ୍ଛା, ଆଗକୁ ଆପଣଙ୍କର ପୁଣି ଥରେ କିଛି ଆଲବମ ବି ଆସିବ?
ନାଇଁ।
ହଁ
ଆମର ଗୀତ ହେଇଛି, 7-8ଟା ଗୀତ ହେଇଛି, କିନ୍ତୁ ଆଜି ଆମର ପ୍ରଥମ ଏଇଟା ଆମେ କଲୁ ଯେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଆମର ପ୍ରଥମ ଏଇଟା ହେଲା। ଆଉ ଆମେ ଟିକେ ମ୍ୟୁଜିକ୍ ଭିଡ଼ିଓ ମାନେ ଇନଷ୍ଟା ଭିଡ଼ିଓ କରିବାକୁ ଭଲ ପାଉ, ଟିକେ ଖୁସି ବାସିରେ ଘରେ ଯେତେବେଳେ ଥିବୁ, ଆମକୁ ଟିକେ ଫ୍ରି ଟାଇମ୍ ମିଳେ, ଆମେ ଟିକେ ସ୍ୱାମୀ ସ୍ତ୍ରୀ ଇନଷ୍ଟା କରିଦେଉ। ମୁଁ ଟିକେ କମ୍ କରେ, ସିଏ ମୋତେ
ନା, ସିଏ କରିବାକୁ ଭଲ ପାଆନ୍ତିନି, ମୁଁ ତାଙ୍କୁ ଟାଣିକି ଆଣିଛି। ସିଏ ଜମା ରାଜି ନୁହେଁ, ମତେ ବହୁତ ଥର ବିଗିଡ଼ିଛନ୍ତି। ତାପରେ ଏବେ ମାନେ ସମସ୍ତଙ୍କ ଭଲ ପାଇବା ଦେଖି ତାଙ୍କର ବି ଭଲ ପାଇବା ଇଚ୍ଛା ଅଛି, ନାଇଁ ଆମେ କରିବା, ଆଗକୁ ଯିବା, ଠିକ ଅଛି, ତୁ ଚାହୁଁଛୁ ତୋ ପାଇଁ କରିବି।
ଆଚ୍ଛା, ଆମେ ପ୍ରାୟ ଟାଇମ୍ ଦେଖୁ ଆପଣ ତାଙ୍କୁ ସବୁବେଳେ ଖୁଆଉଥିବେ।
ହଁ, ଏଇଟା ସତ କଥା।
ନାଇଁ ନାଇଁ, ମୁଁ ବି ତାଙ୍କୁ କହିଦିଏ, ସିଏ ବି ମୋତେ କହିଦିଅନ୍ତି। ଆମର ଭିତରେ ଯାହା ବାହାରେ ସେଇଆ, ଆମର ଉପର ବି ଯାହା ଭିତର ବି ସେଇଆ। ଆମେ ନର୍ମାଲ ମଣିଷ, ଆମେ ଟିକେ ଖୁସି ବାସିରେ ରହିବାକୁ ଚାହୁଁ। ଆମେ ନର୍ମାଲ ମଣିଷ, ଆମର ଭିତରେ ଯୋଉ ଜିନିଷଟା ବାହାରେ ବି ସେଇ ଜିନିଷ, ଆମର ସେମିତି କିଛି ନାହିଁ। ଖୁସି ବାସିରେ ଆମେ। ଆଜ୍ଞା ଆଜ୍ଞା
ଭାଇ ବିଷୟରେ କଣ?
ଆଜ୍ଞା ଆଜ୍ଞା। ଅମର ତ କହିଲା ଯେ ଚାଲ ଆଗକୁ ଚାଲ, ଦେଖିବା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ ହଉ।
ସିଏ ତ ଆମର ଗୋଟେ ସାନ ଭାଇ ଭଳିଆ। ସିଏ କହିଲା ଯେ ମୁଁ ଚାଲୁଛି, ତମେ ମୋ ପଛରେ ଭାଇ ଭାଉଜ ଚାଲ, ଆମେ ଆହୁରି ଆଗକୁ ଯିବୁ। ମୁଁ କହିଲି ଠିକ ଅଛି ଚାଲ।
ଆମେ କୁଆଡେ ଯିବୁ?
ତମେ ଅଛ, ସମସ୍ତେ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ନେଇକି ଆଗକୁ ଯାଆନ୍ତି।
ତମେ ବି ଅଛ, ବାବାଇ ବି ଅଛନ୍ତି, ସବୁ ଅଛନ୍ତି।
ମୋର ଭାଇ ମୋର ଏଇଟା ଠିକ କଥା ନୁହଁ।
ଆସନ୍ତୁ, ଆପଣ ପ୍ରିୟା ବି ଅଛନ୍ତି।
ଆଉ ଆମର ଆସିଗଲେ ମେନ୍ ଲୋକ, ବହୁତ ଲେଟରେ ଆସିଲେ।
ଦେଖନ୍ତୁ, ଆମ ଡିରେକ୍ଟର ଏତେ କଷ୍ଟ କରି କଲୁ, ଏତେ ଲେଟ୍
ମୁଁ
ହଁ ବା, ବହୁତ କଷ୍ଟ
ନାଇଁ, ଏତେ ଲେଟ୍।
ପ୍ରଥମ ତ ନାଇଁ, ବହୁତ କଷ୍ଟ କରି କରିଛି।
କରିଛନ୍ତି ସୁଟିଂ ଦିନ,
ପ୍ରଥମ ତ ଆଗେ କ୍ଷମା ପ୍ରାର୍ଥନା କରୁଛି, ଗୋଟେ କାମ ଥିଲା, ସୁଟ୍ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଏଇଟା ପ୍ରଥମ ଆଗେ ମୁଁ ବହୁତ ଚେଷ୍ଟା କରିଛି ଶୀଘ୍ର ପହଞ୍ଚିବା ପାଇଁ, କିନ୍ତୁ ଏଠି ସରିଯାଇଛି ସବୁ।
ବହୁତ କଷ୍ଟ ଥିଲା ସୁଟିଂ ଦିନ, ବହୁତ ଭାଇ କଷ୍ଟ କରିଛନ୍ତି, କାରଣ ଛୋଟ ପିଲାଙ୍କୁ ନେଇକି କରିବା ବହୁତ ମୁସ୍କିଲ।
ହଁ, ନିଶ୍ଚୟ।
ଆଉ କଣ କହିବି, ଭାଇଙ୍କୁ ପଚାରନ୍ତୁ, ଭାଇ କଣ କହିବେ ସେଦିନର ମୁମେଣ୍ଟ କିଛି।
ନାଇଁ, ମୋର କିଛି କହିବାର ନାହିଁ। ମୁଁ ଆସି ପହଞ୍ଚିଛି, ସେଟା ମୋର ମାନେ ଭାଗ୍ୟ ସୌଭାଗ୍ୟ ଯାହାକୁ ବୁଝିବେ। ତ ଚେଷ୍ଟା କରିଥିଲି ଗୀତଟାକୁ ଯାହା ବନେଇବା ପାଇଁ, ତ ଆପଣମାନେ ଦେଖିଥିବେ, ଦେଖି ସାରିଥିବେ, ଯାହା କହିବେ, ଆଉ କିଛି ନାହିଁ।
ନୂଆ ନୂଆ କଳାକାରକୁ ନେଇକି ଗୋଟେ ଡିରେକ୍ସନ ଦବା କେତେ ଚ୍ୟାଲେଞ୍ଜିଂ ଥିଲା ଏଇଟା ଆପଣଙ୍କ ପାଇଁ?
ନାଇଁ, ନୂଆ କଳାକାରଟା କଥାଟା ସମ୍ପୂର୍ଣ୍ଣ ଭିନ୍ନ ଏଇଟା, କାରଣ ନୂଆ କଳାକାର ଏଇଟା ମାନେ ଛୋଟ ପିଲାମାନେ, ତାଙ୍କୁ ବଡ଼ ପିଲା ହେଇଥିଲେ ତାଙ୍କୁ କ'ଣ ବୁଝି ହେଇଥାନ୍ତା। ତ ଛୋଟ ପିଲାମାନେ, ତାଙ୍କୁ ଆମେ ଗୋଟେ ମ୍ୟାଚୁଅର ଗେଟଅପ୍ ଦେଇଥିଲୁ। ଚେଷ୍ଟା କରିଥିଲି, ତାଙ୍କୁ ବହୁତ ବୁଝେଇ ସୁଝେଇ କାମ ବାହାର କରାଯାଇଥିଲା ଆଉ।
ଠିକ ଅଛି।